ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 10 ଗୁଣନ କରି ଜାଣିବାର ଅଭ୍ୟାସ କାର୍ଯ୍ୟ ଆମେ ଆଜି ଡିସ୍କସ୍ କରିବା ପିଲାମାନେ, ଠିକ୍ ଅଛି? ଅଲରେଡ଼ି ୟା ପୂର୍ବ ଭିଡ଼ିଓରେ ଆମେ 10.1 ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ତାକୁ ଆମେ ସାରି ସାରିଲେଣି। ଆଜିର ଅଭ୍ୟାସ କାର୍ଯ୍ୟ ହେଉଛି 10.2, ହଁ ନା ନାଇଁ? ଆଜି ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟଟିକୁ ଆଜି ଆମେ ଏଠିରେ କରିବା। ଓକେ, ତ କ'ଣ କରିବା ପିଲାମାନେ? ଯେଉଁମାନେ ସବସ୍କ୍ରାଇବ୍ କରିନ ଜାଣିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। କ୍ଲାସ୍ ଷ୍ଟାର୍ଟ ହେଲା ପୂର୍ବରୁ ଥରେ ମାତ୍ର କୁହେ ମୁଁ, ଏବଂ ପସନ୍ଦ ଆସିଲେ ଲାଇକ୍ କରିଦେବ, ସେୟାର କରିଦେବ। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ ତେବେ ଆପଣମାନେ ଚାହିଁଲେ ଦେଖିପାରିବେ କେଉଁଠି ନା ପ୍ଲେଲିଷ୍ଟରେ। ଏଠାରେ ଦେଖିପାରୁଥିବ, ଏଇ ସ୍ଲାଇଡ଼୍ରେ ଡିଟେଲ୍ସ ପ୍ଲେଲିଷ୍ଟ ବିଷୟରେ ଆପଣଙ୍କୁ ଦେଖାହେଇଛି, ଯେଉଁଟାକି ଚାପ୍ଟର 1ରୁ ଷ୍ଟାର୍ଟ କରିକି ପାଠ ନମ୍ବର 1ରୁ ଷ୍ଟାର୍ଟ କରିକି ପାଠ ନମ୍ବର 10 ପର୍ଯ୍ୟନ୍ତ ଏଠାରେ ପ୍ରତ୍ୟେକଟି ପ୍ଲେଲିଷ୍ଟ ଆପଣମାନେ ପାଇପାରିବେ। ଠିକ୍ ଅଛି, ସବୁ ଭିଡ଼ିଓ ଗୁଡ଼ାକ ପାଇପାରିବେ। ପାଠ ମୁଁ ବୁଝେଇଛି, ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ମଧ୍ୟ କରିଛି, ତ ବହୁତ ହି ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ତ ପ୍ରଥମେ ପାଠଟାକୁ ବୁଝ ପିଲାମାନେ, ତାପରେ ଅଭ୍ୟାସ କାର୍ଯ୍ୟ କର। କେବଳ ଆସିକି ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଦେଖିକି ଆନ୍ସର୍ ପାଇଗଲେ କିଛି ଲାଭ ନାହିଁ। ଯଦି ପାଠଟା ନ ବୁଝିବ, ଅଭ୍ୟାସ କାର୍ଯ୍ୟର କିଛି ମୂଲ୍ୟ ହିଁ ନାହିଁ। ତାହେଲେ ଷ୍ଟାର୍ଟ କରିବା ଆଜିର ଅଭ୍ୟାସ କାର୍ଯ୍ୟ କରିବା। କ୍ୱେଶ୍ଚିନ୍ ନମ୍ବର 1 ବା ପ୍ରଶ୍ନ ନମ୍ବର 1 କ'ଣ କହିଛି ଦେଖିବା। ମନେ ମନେ ହିସାବ କରି ଉତ୍ତର ଲେଖ। ମୁଁ କ'ଣ କହିଥିଲି? ଏଇଟା ଆମେ ଯେତେବେଳେ ପାଠ ନମ୍ବର 10 ଯେତେବେଳେ ଷ୍ଟାର୍ଟ କଲେ, ସେଇ ସମୟରେ ସେଇ ପ୍ରଥମ ଭିଡ଼ିଓରେ ମୁଁ ଡିଟେଲ୍ସ ଏଇ ବିଷୟରେ ବୁଝେଇଛି କି ଆମେ କିପରି ଭାବେ ମନେ ମନେ ବା ବହୁତ ଫାଷ୍ଟଲି, ବହୁତ ଜଲ୍ଦି, ବହୁତ ଶୀଘ୍ର କେମିତି ଆମେ ଗୁଣନ କରିବା, ସେଇ ବିଷୟରେ ମୁଁ ଡିଟେଲ୍ସ ବୁଝେଇଛି, ହଁ ନା ନାଇଁ? ତ ଏଇଟା ସେୟାକୁ ନେଇକି ଆମେ କରିବା, ସେଇ ପ୍ରୋସେସ୍କୁ ନେଇକି କରିବା। ଯଦି ପ୍ରଥମ ଭିଡ଼ିଓ ଦେଖିନଥିବ ତାହେଲେ ଏଇଟା କେମିତି ବୁଝିବ, ହଁ ନା ନାଇଁ? ଆସିବ କହିବ ସାର୍ କ'ଣ କ'ଣ ସବୁ କରିଦେଇ ଗଲେ, ଶୀଘ୍ର ଶୀଘ୍ର ଆମେ ବୁଝିପାରିଲୁନି। ତ ମୁଁ କ'ଣ କହୁଛି, ସେଥିପାଇଁ ପ୍ରଥମେ ଭିଡ଼ିଓ ଦେଖ ସେଇଟା, ଯାହାର ଲିଙ୍କ୍ ଡାଇରେକ୍ଟ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଓକେ, ସେଠରୁ ଦେଖିପାରିବ ସେ ଭିଡ଼ିଓର ଲିଙ୍କ୍। ତାପରେ କ'ଣ ହେଇଛି ନା ଅଭ୍ୟାସ କାର୍ଯ୍ୟକୁ ଆସିବ, ତାହେଲେ ତୁମକୁ ଇଜି ଲାଗିବ। ଚାଲ କ୍ୱେଶ୍ଚିନ୍ ନମ୍ବର 1 ନମ୍ବର କ ଆମେ କରିବା, କ'ଣ କହିଛି ଦେଖିବା। କରେ କହିଛି 201 ଗୁଣନ 8। କ'ଣ କହିଲା ପିଲାମାନେ? 201 ଗୁଣନ 8। ତ ୟାକୁ ଆମେ କିପରି ଭାବେ କରିବା ଜାଣିଛ? ୟାକୁ ଆମେ କରିବା, କ'ଣ କରିବା ନା ସାର୍ 200 ଯୋଗ 1 ସମାନ 201, ତା ସହିତ 8 ଗୁଣନ ହେଇଛି, 8 ଗୁଣନ କରିଦେବା, ହଁ ନା ନାଇଁ? କେତେ ହେଇଛି? ତାପରେ ଏବେ ଆମେ କ'ଣ କରିବା ନା 200 ସହିତ ଥରେ 8କୁ ଗୁଣନ କରିବା, ଯୋଗ ଦେଇକି ପୁଣି 1 ସହିତ ଆମେ 8କୁ ଗୁଣନ କରିବା। ଠିକ୍ ଅଛି, ୟାକୁ ପୁଣି ଆମେ ବନ୍ଧନୀ ମଧ୍ୟରେ ରଖିବା। ତ 200 ଗୁଣନ 8 କରିହେବ ଶୀଘ୍ର ନା ସାର୍? ଆମକୁ କ'ଣ କରିବାକୁ ପଡ଼ିବ? 8 ସହିତ 2କୁ କେବଳ ଗୁଣନ କରିବାକୁ ପଡ଼ିବ। ତ 8 ଦୁଣେ 16 କିମ୍ବା 2 ଅଷ୍ଟା ଆମେ 16 କରିପାରିବା, 16। ଦେନ୍ 2ଟା 0 ଅଛି, ମୁଁ 2ଟା 0 ମୁଁ ଲେଖିଦେଲି 1600। ଯୋଗରେ ମୁଁ କ'ଣ କଲି? 8 1 8, ତ 1600 ଯୋଗ 8 ସମାନ 1608। ଏତିକି ଆସିଲା ଆନ୍ସର୍ ପିଲାମାନେ। ତ ଇଏ ହେଇଯିବ ତୁମର ଉତ୍ତର, ବୁଝିଲା? କ ନମ୍ବରର ଉତ୍ତର ହେଇଗଲା ଇଏ। କେତେ ଇଜି ଥିଲା ନା ନାଇଁ? କ'ଣ କଲି ମୁଁ? 201 ଯେଉଁ ଅଛି, 201 ତାକୁ ମୁଁ ଡିଭାଇଡ଼ କରିଦେଲି, 200 ଯୋଗ 1 ମୁଁ କରିଦେଲି। ତ 200ରେ 8 ଗୁଣନ କରିଦେଲି, 1ରେ 8 ଗୁଣନ କରିଦେଲି, ତାକୁ ପୁଣି ଯୋଗଫଳ ନିର୍ଣ୍ଣୟ କରିଦେଲି, ଯେଉଁଟା ବାହାରିଲା ଆମର ସେଇଟା ହେଇଯାଉଛି ସଠିକ୍ ଆନ୍ସର୍, ବୁଝିହେଲା? ତାହେଲେ ଆମେ ଯିବା ନେକ୍ସଟ ପିଲାମାନେ, କେଉଁଟା ଖ ନମ୍ବର କ'ଣ କହିଛି ଦେଖିବା। ଓକେ, ନମ୍ବର ଖ। ଆଚ୍ଛା, 505 ଗୁଣନ 4। ଠିକ୍ ସେପରି ଭାବେ ମୁଁ କ'ଣ କରିବି ଏଠିରେ 500 ଯୋଗ 5 ରେ ଗୁଣନ ଆସିଛି କେତେ? 4 ଆସିଛି। ତ ପ୍ରଥମେ 500 ଗୁଣନ 4, ୟାକୁ ମୁଁ ବନ୍ଧନୀରେ ରଖିଲି, ଯୋଗ 5 ଗୁଣନ 4, ୟାକୁ ପୁଣି ମୁଁ ବନ୍ଧନୀରେ ରଖିଲି। ଆଚ୍ଛା, 500 ଗୁଣନ 4 ସମାନ କେତେ ନା ସାର୍ 2000, ଯୋଗ 5 ଗୁଣନ 4 ସମାନ ସାର୍ 20। ତ 2000 ଯୋଗ 20 ସମାନ 2020। ଏଇଟା ରହିଗଲା ଆମର ସଠିକ୍ ଆନ୍ସର୍। ବୁଝିହେଲା ମୁଁ କ'ଣ କଲି? କ'ଣ କଲି ଦେଖ ପିଲାମାନେ, 505 ଅଛି, ତ 500ରେ ଯଦି ଆମେ 5ଟିକୁ ମିଶାଇ ଦେଲେ 505 ହେଉଛି ନା ନାହିଁ? ତ ସେଇ ବନ୍ଧନୀ ମଧ୍ୟରେ ମୁଁ ସେଇଆକୁ କଲି, ତା ସହିତ ଗୁଣନ ଅଛି 4, ଯେହେତୁ ଗୁଣନ 4 ମୁଁ କରିଦେଲି। ତାପରେ ଏଇ 4କୁ ମୁଁ 500 ସହିତ ଥରେ ଗୁଣନ କଲି, ଏଇ 4କୁ ପୁଣି 5 ସହିତ ଥରେ ଗୁଣନ କଲି।
ତାପରେ ଯେଉଁଟା ହେଲା ତାର ଯୋଗଫଳ ନିର୍ଣ୍ଣୟ କଲି। ଏଠରୁ 2000 ଆସିଲା, ଏଠରୁ 20 ଆସିଲା, 2020 ହେଇଗଲା ତାର ଯୋଗଫଳ। ଏମିତି ଭାବେ ଆମେ କଲେ ନମ୍ବର ଖ। ନମ୍ବର ଗ ଆମେ କ'ଣ କରିବା ଦେଖ। ଆଚ୍ଛା, ସେଠାରେ କ'ଣ କରୁଥିଲେ ଆମେ? ଯୋଗଫଳ କରୁଥିଲେ। 202 ଦେଇଥିଲା ତ, ସରି, 201 ଦେଇଥିଲା, 200 ଯୋଗ 1 କରୁଥିଲେ। 505 ଦେଇଥିଲା, 500 ଯୋଗ 5 କରୁଥିଲେ। ଏଠାରେ କିନ୍ତୁ 99 ଦେଇଛି। ଏଠାରେ କ'ଣ କରିବା? 90 ଗୁଣନ 9 କରିବା ନା? ଦେଖିଲ ପିଲାମାନେ, 100 ବିୟୋଗ 1 ଯଦି ଆମେ କରିଦେବା ଆଉ ଟିକେ ଇଜି ହେବ କି? ଗୁଣନ 5। ଏଠାରେ ଯୋଗ ଥିଲା ବୋଲି ଯୋଗଫଳ କରୁଥିଲେ, ଏଠାରେ ବିୟୋଗ ଚିହ୍ନ ଅଛି, ଆମେ ବିୟୋଗ ଫଳ କରିବା, ହଁ ନା ନାଇଁ? ତ ସବୁ ପୁଣି ଅଲଗା ଅଲଗା ମୁଁ ଲେଖିଦେଲି। 100 ଗୁଣନ 5କୁ ଅଲଗା ଲେଖିଦେଲି, ବିୟୋଗ 1 ଗୁଣନ 5କୁ ମୁଁ ଅଲଗା ଲେଖିଦେଲି। ତ 100 ଗୁଣନ 5 ସମାନ କେତେ? ତୁମ ପାଖରେ 100 ଟଙ୍କି ଅଛି, 5ଟା 100 ଟଙ୍କି ଅଛି, ତ କେତେ ଅଛି ତୁମ ପାଖରେ? ସାର୍, 500 ଅଛି। ବିୟୋଗ କେତେ କରିବା? 5 1 5। 500 ବିୟୋଗ 5 ସମାନ 495। ଇଏ ହେଇଯିବ ତୁମର ସଠିକ ଉତ୍ତର। ଠିକ୍ ଅଛି, ବୁଝା ପଡ଼ିଲା? କ୍ଲିଅର? ଆଚ୍ଛା, ଏଠି ଠିକ୍ ସେପରି ଭାବେ ଆମେ କ'ଣ କରିବା? 999 ଅଛି ସାର୍, ଆମେ କରିବା 1000ରୁ ଆମେ ଯଦି 1କୁ ବିୟୋଗ କରିଦେଉଛେ, ତାକୁ ଆମେ କହିଥାଉ 999। ଗୁଣନ 8 ଅଛି, କରିବା। 1000 ଗୁଣନ 8, ତାକୁ ମୁଁ ରଖିଲି ବନ୍ଧନୀରେ, ବିୟୋଗ 1 ଗୁଣନ 8। ତ 1000 ଯଦି 8ଟା ଆମେ ଗୁଣନ କରୁଛେ ତ 8000 ହେବ। 8000 ବିୟୋଗ 8, ତ ଇଏ ହେଇଯିବ କେତେ? 7992। 7992 ହେଇଯିବ, କାରଣ ଏତିକି ଯଦି ଆମେ 8 ଯୋଗ କରିଦେଉଛେ ତାହେଲେ 8000 ହେଇଯାଉଛି। ତ ମୁଁ କେମିତି କରୁଛି ବୁଝିପାରୁଛ ନା ନାହିଁ? ଯଦି କୌଣସି ଯେମିତିକି 101 କିମ୍ବା 102 କିମ୍ବା 100 ଏପରି ଭାବେ ସଂଖ୍ୟା ଥିବ, ଆମେ କ'ଣ କରୁଛେ? ସେ ଜାଗାରେ 100 ଗୁଣନ, ସରି, 100 ଯୋଗ 2 ଆମେ କରୁଛେ। କିନ୍ତୁ ଯଦି 98 ହେଲା, 99 ହେଲା, ଏଗୁଡ଼ାକ ଆମେ କ'ଣ କରୁଛେ? 100 ବିୟୋଗ 2, 100 ବିୟୋଗ 1, ଏପରି ଭାବେ ଆମେ କଲେ ଆମକୁ ନିଜକୁ ସୁବିଧା ହେବ, ତେଣୁ ଆମେ ଏପରି ଭାବେ କରୁଛେ। ଡିଟେଲ୍ସ ମୁଁ ବୁଝେଇଛି କେଉଁଠି? ପ୍ରଥମ ଭିଡ଼ିଓରେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ମନେ ରଖ, ସେଠାକୁ ଯାଇକି ପ୍ରଥମେ ସେଇ ଭିଡ଼ିଓ ଦେଖ, ତାପରେ ଏଠାକୁ ଆସ। ଯିବା ନେକ୍ସଟ। ପିଲାମାନେ, କ'ଣ କହିଲା ନା ସାର୍, 112 ଗୁଣନ 3 କହିଲା ଆମକୁ, ହଁ ନା ନାହିଁ? ଠିକ୍ ଅଛି, କରିବା। 100 ଯୋଗ 12 ଗୁଣନ 3, ପୁଣି ଅଲଗା ଅଲଗା ମୁଁ ଲେଖିଦେବି, 100 ଗୁଣନ 3 ଏବଂ 12 ଗୁଣନ 3। 100 ଗୁଣନ 3 ମୁଁ ଲେଖିଦେଲି, ବନ୍ଧନୀରେ ରଖିଦେଲି, ଯୋଗ 12 ଗୁଣନ 3 ପୁଣି ଲେଖିଦେଲି। ତାର ଗୁଣଫଳ ନିର୍ଣ୍ଣୟ କରିବା। ତ 100 ଗୁଣନ 3 ସମାନ 300 ହେଇଗଲା, ଆଉ 12 ତିରି 36। ଠିକ୍ ଅଛି, ତ 300 ଯୋଗ 36 ସମାନ 336 ହେଇଗଲା ଆମର ଫାଇନାଲ୍ ଆନ୍ସର୍। କ୍ଲିଅର? 510, ଠିକ୍ ସେପରି ଭାବେ ଆମେ ଅଲରେଡ଼ି କେତେ ଥର କରିସାରିଲେଣି। 500 ଯୋଗ 10 ଗୁଣନ 8, ତ ପୁଣି ଅଲଗା ଅଲଗା ଲେଖିଦେବି। 500 ଗୁଣନ 8, ପୁଣି ଯୋଗ କରିଦେବି 10 ଗୁଣନ 8। ଆଚ୍ଛା, 8 ପଞ୍ଚା 40, କେତେଟା ଶୂନ ଅଛି? ଦୁଇଟା ଶୂନ, ଦୁଇଟା ଶୂନ ବସେଇଦେଲି, 4000 ଯୋଗ 80, 8 ଦଶା 80, ତ 4080 ହେଇଯିବ ନା ନାହିଁ ଆମର ସଠିକ୍ ଆନ୍ସର୍? 4080। ବୁଝା ପଡ଼ୁଛି ନା ନାହିଁ କିପରି ଭାବେ ହେଉଛି? ଯଦି ବୁଝିପାରୁନ, ଶୀଘ୍ର ତୁମେ କମେଣ୍ଟରେ ଜଣାଅ। ଠିକ୍ ଅଛି ପିଲାମାନେ, ଚାଲ ଯିବା ନେକ୍ସଟ କରିବା। 992 ଗୁଣନ 8। 992, ତ ତାର ପାଖ ପୂର୍ଣ୍ଣ ସଂଖ୍ୟା କିଏ? 1000। 1000ରୁ ଆମେ କ'ଣ କରିବା? 8କୁ ବିୟୋଗ କରିବା, ଆଉ ଗୁଣନ ଦେଇଛି କେତେ? 8। ପୁଣି ଏବେ ଅଲଗା ଅଲଗା ଲେଖିଦେବା। 1000ରେ ପ୍ରଥମେ ଆମେ 8 ଗୁଣନ କରିବା, ତାପରେ ସେଠାରୁ ବିୟୋଗ କରିବା, 8 ଗୁଣନ ପୁଣି 8କୁ କରିବା। ତ 1000ରେ 8 ହେଲେ 8000, 8 ଅଷ୍ଟା 64। ଠିକ୍ ଅଛି ପିଲାମାନେ, ତ 8000ରୁ ଯେତେବେଳେ ଆମେ 64କୁ ବିୟୋଗ କରିଦେଉଛେ, କେତେ ହେଇଯାଉଛି ନା ସାର୍, 7936। 7936 ହେଇଯାଉଛି ଆମର ସଠିକ୍ ଆନ୍ସର୍। ଠିକ୍ ସେପରି ଭାବେ ଏଠି ଆମେ କ'ଣ କରିବା ସାର୍, 999 ଦେଇଛି। 999 ଦେଇଛି ବୋଲେ ପାଖଟା କିଏ ଅଛି? 700 ଅଛି। 700ରୁ ଆମେ 1 ବିୟୋଗ କଲେ 999 ପାଇବା, ଗୁଣନ 7। ତ 700 ଗୁଣନ 7, ଦେନ୍ ଆମେ ବିୟୋଗ କରିବା 1 ଗୁଣନ 7। ତାକୁ ଆମେ ଯଦି କରିବା 7 ସତା 49। କେତେଟା ଶୂନ ଦେବି? ଦୁଇଟା ଶୂନ ଦେବି। 4900 ବିୟୋଗ 7 1 7। ତ 900ରୁ 7 ବିୟୋଗ ହେଲେ କେତେ ପିଲାମାନେ? 893। ତ ଏଠିରେ ମୁଁ କ'ଣ କରିବି? 4893 ହେଇଯାଉଛି ଆମର ସଠିକ୍ ଆନ୍ସର୍। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 1, ପ୍ରଶ୍ନ ନମ୍ବର 1 ବୁଝିପାରିଲ? ତାପରେ କ୍ୱେଶ୍ଚିନ୍ ନମ୍ବର 2 କହିଛି ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଲା। ଦେଖିଲ ପିଲାମାନେ, ଦେଖିଲା 512 ଗୁଣନ 6। ତ ଏଠିରେ 500 ଗୁଣନ 6 ସେ ଡାଇରେକ୍ଟ କରିଛି। 500 ଗୁଣନ 6 ସମାନ ଡେସ୍କରେ ଆମେ କ'ଣ ପୁରେଇବା? ଡେସ୍କରେ ସାର୍ ଆମେ ପୁରେଇବା 12। 12 ଗୁଣନ 6। 500 ଗୁଣନ 6 ସମାନ କେତେ? 3000। 3000। 12 ଛକ 72। ତ 3072 ହେବ ନା ନାହିଁ? ୟାର ସଠିକ୍ ଆନ୍ସର୍ କହିଲ ମୋତେ। 3072, ଏଇଟା ପାଇଗଲେ ଆମେ ସଠିକ୍ ଆନ୍ସର୍। ବୁଝିହେଲା? ଦେଖିବା ଖ କ'ଣ ଦେଇଛି। 199 ଦେଇଛି। ତ ପାଖ ସଂଖ୍ୟା କିଏ ନା ସାର୍, ପାଖ ସଂଖ୍ୟା ହେଉଛି 200। 200ରୁ ଆମେ 1 ବିୟୋଗ କରିବା। 200ରୁ 1 ବିୟୋଗ କଲି, ତ 200 ଗୁଣନ 4, ଆଉ ଏଠାରେ ପୁଣି ବିୟୋଗ 1 ଗୁଣନ 4। ତ 200 ଗୁଣନ 4 ସମାନ 800 ଏଠାରେ ଲେଖିଦେଇଛି ସିଏ। ବିୟୋଗ ଆମେ କେତେ କରିବା? 4 1 4 ହେଲା। ତ 800ରୁ 400 ଗଲେ 796। ଇଏ ହେଇଗଲା ଆମର ସଠିକ୍ ଆନ୍ସର୍। ତ ଏତିକି ଥିଲା ତୁମର କ'ଣ ପିଲାମାନେ? ଅଭ୍ୟାସ କାର୍ଯ୍ୟ। ବୁଝିହେଲା? ଅଭ୍ୟାସ କାର୍ଯ୍ୟ 10.2ରେ ଏତିକି ହିଁ ଥିଲା, ଯେଉଁଟାକି ଏବେ ଆମେ ଡିସ୍କସ୍ କଲେ। ଭିଡ଼ିଓ କେମିତି ଲାଗିଲା? ଯଦି ପସନ୍ଦ ଲାଗିଲା ଲାଇକ୍ ଯଦି କରିନ ଲାଇକ୍ କରିଦିଅ, ସେୟାର ଯଦି କରିନ ସେୟାର ଗୋଟେ କରିଦିଅ। ଓକେ, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଶା କରୁଛି ସବସ୍କ୍ରାଇବ୍ କରିସାରିଥିବ, କାରଣ ଏମିତି ଭିଡ଼ିଓ ଆଗକୁ ବହୁତ ପାଇବ। ତାପରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ପିଲାମାନେ। କ'ଣ କହିଲା ନା 9ର ଗୁଣନ କୁହୁକ। ଆଚ୍ଛା ପିଲାମାନେ, 9 ଗୋଟେ ଏମିତି ସଂଖ୍ୟା ଯାହାର ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଯେଉଁଟାକି ଏବେ ମୁଁ ବୁଝାଉଛି, ଆପଣ ଦେଖ। ଠିକ୍ ଅଛି। ଆଚ୍ଛା, ପଣିକିଆ କେତେ ଜାଣିଛ ପିଲାମାନେ? ପଣିକିଆ ଯଦି 9 ଖନ୍ଦା ଜାଣିନ, 9 କେତେ ସହଜ ଦେଖ। ଆଚ୍ଛା, 9 1 9, 9 ଦୁଣେ ଛାଡ଼, ସେ କେତେ ଅଛି ଯଦି ଜାଣିନ, କିପରି ଭାବେ ଆମେ ନିର୍ଣ୍ଣୟ କରୁଛେ ଦେଖ। 9 ଗୁଣନ 3, 9 ଗୁଣନ 4, 9 ଗୁଣନ 5, 9 ଗୁଣନ 6, 9 ଗୁଣନ 7, 9 ଗୁଣନ 8, 9 ଗୁଣନ 9, 9 ଗୁଣନ 10 ହେଲା। ତାର ମୂଲ୍ୟ କେତେ ହେଉଛି ଆମେ ଏଠିରେ ନିର୍ଣ୍ଣୟ କରିବା। ଯେମିତି ପଣିକିଆରେ ପଢ଼ନ, 9 1 9, 9 ଦୁଣେ ଏମିତି ସବୁ ପଢ଼ିଥାଅ ତୁମେ। ଆଚ୍ଛା, ମୁଁ ଯଦି କହିବି ଆମେ ଯଦି ନ ପଢ଼ିକି ଏହାର ଆନ୍ସର୍ ପାଇଯିବା, ନ ମନେ ରଖିକି ଯଦି ଆନ୍ସର୍ ପାଇଯିବା, ମୁଁ କ'ଣ କହିଲି? ଏଠାରୁ 0ରୁ 9 ଯାଏଁ ଲେଖିଦିଅ। 0 1 2 3 4 5 6 7 8 9 ହେଲା। ଏବେ ମୁଁ କ'ଣ କହିଲି? ଏଠୁ ଉଲ୍ଟା ଲେଖିନିଅ। ତ ଏଠିରେ ପୁଣି 0, 0 ପରେ ଆସିବ 1 2 3 4 5 6 7 8 9। ଏବେ ଦେଖିଲ, 9 1 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛକ 54, 9 ସତା 63, 9 ଅଷ୍ଟା 72, 9 9 81, 9 ଦଶା 90। କେତେ ଇଜି ନା? ମନେ ଥିଲା ଏଇଟା? ମନେ ନଥିଲା। କେବଳ 1ରୁ 9 ଯାଏଁ ମୁଁ ଲେଖିଦେଲି, 0ରୁ 9 ଯାଏଁ ଲେଖିଦେଲି, ତଳୁ ପୁଣି 0ରୁ 9 ଯାଏଁ ମୁଁ ଯଦି ଲେଖିଦେଲି, ଆମର ଗୋଟିଏ କୁହୁକ ଏଠିରେ ବାହାରି ପଡ଼ିଲା। 9 ଖନ୍ଦା କିପରି ଭାବେ ଆମେ ମନେ ରଖୁଛେ ପଣିକିଆ। ଆଉ ମୋତେ ଗୋଟେ କଥା କହିଲ ପିଲାମାନେ, ଯେଉଁ ଏଠିରେ ଆମର ଆନ୍ସର୍ ବାହାରିଲା 9, 18, 27, ଦେନ୍ ଆସିଲା 36, ଦେନ୍ 45, ଦେନ୍ 54, ଦେନ୍ 63, 72, 81 ଏବଂ 90 ଆସିଲା। ଏଠିରେ ମୁଁ ଯଦି ତୁମକୁ କହିବି ଯେଉଁ ସଂଖ୍ୟା ଗୁଡ଼ାକ ଅଛି ସେମାନଙ୍କୁ ପ୍ଲସ୍ କରିଦେଲ, 0 ଯୋଗ 9 1 ଯୋଗ 8, 2 ଯୋଗ 7, 3 ଯୋଗ 6, ଏଠାରେ 4 ଯୋଗ 5, ଏଠାରେ 5 ଯୋଗ 4, ଏଠାରେ 6 ଯୋଗ 3, ଏଠାରେ 7 ଯୋଗ 2, ସରି ଗୁଣନ ଦେଇଦେଲି, ଏଠାରେ ଯୋଗ, ଏବଂ 8 ଯୋଗ 1 ଏବଂ 9 ଯୋଗ 0। ଦେଖିଲେ ଆନ୍ସର୍ କେତେ ଆସୁଛି? ସାର୍ 0ରେ 9 ତ ହେଲେ 9 ହେବ, 1ରେ 8 ଯୋଗ ହେଲେ 9, 2ରେ 7 ଯୋଗ ହେଲେ 9, 3ରେ 6 ଯୋଗ ହେଲେ 9, 4 5 9, 5 4 9, 6 3 9, 7 2 9, 8 1 9, 9ରେ 0 ଯୋଗ ହେଲେ 9। ଦେଖ, ପ୍ରତ୍ୟେକର ଆନ୍ସର୍ ଆମର କ'ଣ ଆସୁଛି ସାର୍? 9 ଆସୁଛି। ତେଣୁ ଏଇଠି ଯେଉଁ ଦେଇଛି ଆମର 9 ଦେଇଛି, ଏହାର ଗୁଣଫଳର ଅଙ୍କ ଗୁଡ଼ିକର ସମଷ୍ଟି ମଧ୍ୟ ଆମେ ପାଇପାରୁଛେ କ'ଣ ନା 9 ପାଉଛେ। ଠିକ୍ ଅଛି। ତ ଏଇ ଗୁଣନର ଗୋଟେ କୁହୁକ ରହୁଛି ଏଇଟା, ଯେଉଁଟାକି କେବଳ ଆମେ ଏଇ 9 ଖନ୍ଦାରେ ଆମେ ପାଇବା। ଠିକ୍ ଅଛି, ଏତିକି ବୁଝିହେଲା ପିଲାମାନେ? 9ର ଗୁଣନ ଖନ୍ଦାର ଏଇଟା ଗୋଟେ କୁହୁକ ଆମେ ଜାଣିଲେ, ଏଠାରେ ଡିଟେଲ୍ସ ମୁଁ ବୁଝେଇଲି। ତାପରେ ଦେଖ ପିଲାମାନେ, ଯଦି 9କୁ ଆମେ 1 ସହିତ ଗୁଣନ କରିବା, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ପାଇବା। 9କୁ ଯଦି 11 ସହିତ ଗୁଣନ କରିବା, 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ପାଇବା। 9କୁ ଯଦି 111 ସହିତ ଗୁଣନ କରିବା, କ'ଣ ହେଉଛି ସାର୍? 999, ଯେଉଁଟାକି 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଏପରି ଭାବେ ଆମେ 9କୁ ଯଦି ଗୁଣନ କରୁଛେ 1 ସହିତ, 11 ସହିତ, 111 ସହିତ, 1111 ସହିତ, ତେବେ ଆମେ ଏଇ ସଂଖ୍ୟା ଗୁଡ଼ିକ ପାଇପାରୁଛେ। ଠିକ୍ ଅଛି। ତାପରେ ମୋତେ କହିଲ ପିଲାମାନେ, ଯେତେବେଳେ ଆମେ ପଣିକିଆ ଲେଖୁଛେ, ଓକେ, ପଣିକିଆ ଯେତେବେଳେ ଲେଖୁଛେ, ଆମେ ଦୁଇ ଖନ୍ଦା ଯେତେବେଳେ ଲେଖୁଛେ, 2 1 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 10 20। ଏପରି ଭାବେ ଆମେ ଦୁଇ ଖନ୍ଦା ଲେଖୁଥିଲେ, ହଁ ନା ନାହିଁ? କିନ୍ତୁ ମୁଁ ଯଦି କହିବି କେବଳ 1ରୁ 20 ଯାଏଁ ପିଲାମାନେ ଲେଖିଦେଲ, 1ରୁ 20 ଯାଏଁ ସଂଖ୍ୟା କେବଳ ଲେଖିଦିଅ। ଆମେ ପିଲାଟି ବେଳୁ ଲେଖି ଲେଖି ଆସୁଛେ ସାର୍, 1 2 3 4, କିନ୍ତୁ କଣ୍ଡିସନ୍ ଏଇଟା ରହିବ, ହେଲା। ଦୁଇଟା ଲାଇନ୍ ଲେଖିବ, 1 ଏଠାରେ ଲେଖିବ, 2 ଏଠାରେ ଲେଖିବ, 3 4 ଏଠାରେ ଲେଖିବ, 5 6 7 8, ଏଠାରେ 9 10, ଦେନ୍ ଏଠାରେ ଲେଖିବ 11, ଏଠାରେ ଲେଖିବ 12, ଏଠାରେ ଲେଖିବ 13, ଏଠାରେ ଲେଖିବ 14, ଏଠାରେ 15, ଏଠାରେ 16, ଏଠାରେ 17, ଏଠାରେ 18, ଏଠାରେ 19, ଏଠାରେ 20। ଏମିତି ଲେଖିଦେଲେ ଆମେ 1ରୁ ଷ୍ଟାର୍ଟ କରିକି 20 ଯାଏଁ ଆମେ ଲେଖିଦେଲେ, ହେଲା। ଏବେ ମୁଁ ଯଦି କହିବି, କ'ଣ କହିଲି, ଡାହାଣ ପାଖରେ ଥିବା ପ୍ରତ୍ୟେକଟି ସଂଖ୍ୟାକୁ ଯଦି ଆମେ ଲେଖିଦେବା, ସେଇଟା ଆମେ ପାଇଯିବା ଦୁଇ ଖନ୍ଦାର ଗୁଣନର ଉତ୍ତର ଆମେ ପାଇଯିବା। 2 1 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶା 20। କେବଳ ଆମେ 1ଠୁ ଆରମ୍ଭ କରିକି ଲେଖି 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 20 ଯାଏଁ କେବଳ ଲେଖିଦେଲେ, ସେଠାରେ ହିଁ ଆମର ପଣିକିଆ ଗୁଡ଼ିକ ଲୁଚିକି ରହିଛି। ଠିକ୍ ସେପରି ଭାବେ ତିନି ଖନ୍ଦା ଯଦି ଆମେ କରିବା, ଆମେ କ'ଣ କହିଥିଲେ, ଦୁଇ ଖନ୍ଦା ଲେଖିଲା ବେଳେ କେବଳ ଦୁଇଟି ଧାଡ଼ି ନେଇଥିଲେ, ତିନି ଖନ୍ଦା ଲେଖିଲା ବେଳେ କ'ଣ କରିବା, 1 2 3 4 5 6, ଏବେ ଆମେ 30 ଯାଏଁ ଲେଖିବା, 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30। ଏବେ ଡାହାଣ ପାଖରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ରାଉଣ୍ଡ ଯଦି ବୁଲେଇ ଦେବା, 3 1 3, 3 ଦୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶ 30। ତ ଏଠାରେ ଆମେ ପାଇଗଲେ କ'ଣ ନା ସାର୍, 3ଙ୍କ ପଣିକିଆ ଆମେ ପାଇଗଲେ, ବୁଝିଲା? ତ ଠିକ୍ ଏପରି ଭାବେ ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯଦି 4ର ପଣିକିଆ ଜାଣିବା ପାଇଁ ହେଲେ 1 2 3 3 4 5 6 7 8 ଏମିତି କରିକି ଆମେ ଲେଖି ଲେଖି କେଉଁଠିକି ଯିବା, ଲେଖି ଲେଖି ଆମେ ସବା ଶେଷରେ 40କୁ ଯିବା। ତ ଏଠାରେ ଯେଉଁ ଡାହାଣ ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ପାଇଯିବା, ସିଏ ହେଉଛି 4ର ପଣିକିଆ, ବୁଝିଲା? ଏଇଟା ହିଁ ଦେଇଛି।
ଠିକ୍ ଅଛି, ତ ଶିଖିହେଲା କ'ଣ ସବୁ କହିଲି, ଡିଟେଲ୍ସ ବୁଝେଇଲି, ବୁଝିପାରିଲ ନା ନାହିଁ? ଏଠାରେ ଦେଖୁଥିବ 3 1 3, 3 ଦୁଣେ 6, 3 3 9, 3 ଚଉ 12, ଏମିତି କରିକି ସବୁ ଅଛି। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ପିଲାମାନେ? ଆମର ପାଠ ନମ୍ବର 11 ଆମେ ଡିସ୍କସ୍ କରିବା। ପାଠ ନମ୍ବର 11 ହରଣ ବିଷୟରେ ଅଛି, ବୁଝିହେଲା? ଗୁଣନ ଆମର ପାଠଟି ସରିଲା, ବୁଝିହେଲା? ଟୋଟାଲ ଗୁଣନର 4ଟି ଭିଡ଼ିଓ ଅଛି, ଆପଣମାନେ ନିଶ୍ଚିତ ଭାବରେ ସବୁ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକି ଫଣ୍ଡା କ୍ଲିଅର୍ ହେବ, ବୁଝିହେଲା? ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଯଦି କରିନାହାନ୍ତି, ଲାଇକ୍ ଗୋଟେ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବେ ପିଲାମାନେ। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, take care, good night.